Request our respected director sir to
ଧୀରେ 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 ଲିଭିବ। ଧୀରେ ଧୀରେ ଲିଭିବ। ଟିକେ ଜଳିବା ପାଇଁ ଟାଇମ୍ ଦିଅ, ତାପରେ।
ତାପରେ ତା ପଛକୁ ପଛକୁ ପଳାଅ, ପଛକୁ ପଛକୁ।
ହେଲା ହବ।
I solemnly pledged myself before God and in the presence of this assembly to pass my life in purity and to practice my profession faithfully. I will abstain from whatever is deleterious and mischievous and will not take or knowingly administer any harmful drug. I will do all in my power to maintain and elevate the standard of my profession and will hold in confidence all personal matter committed to my keeping and all family affairs coming to my knowledge in the practice of my calling. With loyalty will I endeavor to aid the physician in his work and devote myself to the welfare of those committed to my care. Three time କହିବି? One time କହିବି? One time.
ଜଗତ ଜନନୀ ମା ମଙ୍ଗଳା, କରୁଣାମୟୀ ତୁହି, ଆଶ୍ଚର୍ଯ୍ୟମୟୀ ତୁହି, ତୋହରି କୃପାରେ ମା ଜନମ ମୋହର। ତୁମେ ଦୟାମୟୀ, ତୁମେ କୃପାମୟୀ, ତୁମେ ତ ଜଗତ ରାଣୀ। ତୁମରି ଅନ୍ତର ଖୋଲା ହେଲେ ମା, ତୁମରି ଆଶୀର୍ବାଦ ହେଲେ ମା, ଏ ଜଗତରେ ସବୁ ଦୁଃଖୀ ହୁଏ ଦୂର, କଷ୍ଟ ହୁଏ ଦୂର। ସମସ୍ତଙ୍କ ପାଇଁ ତୁମେ ହିଁ ଲୋଡ଼ା, ତୁମରି ପାଖରେ ଥାଉ ମୋ ଜୀବନ, ତୁମରି କୃପାରେ ବଞ୍ଚୁ ଏ ଜୀବନ, ତୁମେ ହିଁ ଜଗତ ତାରା। ଜୟ ମା ମଙ୍ଗଳା। ଆଜିକାର ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ଉପଲକ୍ଷେ ମୁଁ ବିଜୁ ପଟ୍ଟନାୟକ ନର୍ସିଂ କଲେଜର ପ୍ରାଙ୍ଗଣରେ ଉପସ୍ଥିତ ରହି କହିବା ପାଇଁ ସୁଯୋଗ ପାଇଥିବାରୁ ତୁମମାନଙ୍କ ପାଖରୁ ନିଜକୁ ଟିକେ ଧନ୍ୟ ମନେ କରୁଛି। ସର୍ବପ୍ରଥମ ମୋର ଏଇ ମଞ୍ଚରେ ଥିବା ଚେୟାରମ୍ୟାନ୍ ସାର୍ଙ୍କୁ ପ୍ରଣାମ, ଏବଂ ପ୍ରିନ୍ସିପାଲଙ୍କୁ ପ୍ରଣାମ ଏବଂ ମ୍ୟାଡ଼ାମଙ୍କୁ ମୋର ପ୍ରଣାମ ଏବଂ ନନ୍ ଟିଚିଂମାନଙ୍କୁ ମୋର ଆଶୀର୍ବାଦ ଏବଂ ମଞ୍ଚ ତଳେ ଥିବା ସ୍ନେହର କୁନାକୁନି ଟିକିଲିମିକିଲି ଛାତ୍ରଛାତ୍ରୀମାନଙ୍କୁ ମୋ ହୃଦୟର ଆତ୍ମାର ବହୁତ ବହୁତ ସ୍ନେହ, ମମତା ଏବଂ ଆଶୀର୍ବାଦ। ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ। ମେ ମାସ 12 ତାରିଖରେ ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମଗ୍ରହଣ କରିଥିଲେ। ଏଇଟା ଇଣ୍ଟରନ୍ୟାସନାଲ ବା ୱାର୍ଲଡରେ ସମସ୍ତଙ୍କୁ ଜଣା। ଆଉ ପ୍ରତ୍ୟେକ ନର୍ସିଂ କଲେଜ, ସ୍କୁଲ ଏବଂ ଡାକ୍ତରଖାନା, ହସ୍ପିଟାଲ ମାନଙ୍କରେ ମଧ୍ୟ ଆଜି କୋଣ ଅନୁକୋଣରେ ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ପାଳନ କରାଯାଉଛି। କାହିଁକି ଫ୍ଲୋରେନ୍ସ ନାଇଟିଙ୍ଗେଲ ଜଣେ ବ୍ୟାଚଲର ଲେଡି ଥିଲେ। ସେ ବାପା ମାଙ୍କର କଥା ମାନିନଥିଲେ ସମାଜର ସେବା କରିବା ପାଇଁ। ଯେ ବାପା ମା କହୁଥିଲେ, "ଆରେ ମା, ତୁ ମ୍ୟାରେଜ କରିଯା, ମ୍ୟାରେଜ କଲେ ତୁ ଆମେ ଟିକେ ଖୁସିରେ ରହିବୁ, ବନ୍ଧୁବାନ୍ଧବ କରିବୁ।" ସେ କିନ୍ତୁ ଆପଣେଇ ନେଲେ ଏ ସମାଜର, ଏ ପ୍ରତ୍ୟେକ ଲୋକଙ୍କର ସେବା କରିବା ପାଇଁ। କ'ଣ ସେବା? କାହାର ଦୁଃଖ କଷ୍ଟରେ ସାଥୀ ହେଲେ, କାହାର ରୋଗ ବ୍ୟାଧିରେ ସାଥୀ ହେଲେ, କାହା ଘରକୁ ଯାଇ କାହାର ଜ୍ୱର ହେଇଥିଲେ, କୁଷ୍ଠରୋଗ ହେଇଥିଲେ କି ଚିକେନ ପକ୍ସ ହେଇଥିଲେ, ଔଷଧ ନେଇ ଲଗେଇଲେ। ଏଇଟା ଯେତେବେଳେ ତାଙ୍କୁ ବହୁତ ଭଲ ଲାଗିଲା, ସେ କାହାରି କଥା ମାନିଲେ ନାହିଁ। ତାପରେ ସିଏ ନର୍ସିଂ କୋର୍ସରେ ଆଡ଼ମିସନ୍ ପାଇଁ ଯେତେବେଳେ ଘରେ କହିଲେ, ପୁଣି ଘର ଲୋକ ବିରୋଧୀ ହେଇଥିଲେ ଯେ ତୁ କାହିଁକି ନର୍ସ ଚାକିରି କରିବୁ? କିଏ ନର୍ସ ଚାକିରି କରେ? କିଏ ନର୍ସ ପାଠ ପଢ଼େ? ତୁ ଏ ପାଠ ପଢ଼ ନା। ସେ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ରହିଲେ। ସେ ନର୍ସିଂ କୋର୍ସରେ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ ପାସ୍ ଆଉଟ୍ ହେଇ 1853 ମସିହାରେ ସେ ନିଯୁକ୍ତି ପାଇଥିଲେ। 1853ରୁ 1854 ମସିହା ପର୍ଯ୍ୟନ୍ତ ଚାକିରି କଲା ପରେ ସେ 38 ଜଣ ନର୍ସକୁ ଏକାଠି କରି ସେ ସଂଗଠନଟେ କରିଥିଲେ। କ'ଣ ସଂଗଠନ ନା ଏ ସ୍ୱାସ୍ଥ୍ୟ, ଏ ପରିବାର, ଏ ଲୋକଙ୍କର କେମିତି ସେବା କରିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ସେଥିପାଇଁ ସେମାନେ ପ୍ରତିଜ୍ଞାବଦ୍ଧ କରି ପ୍ରତ୍ୟେକ ଏରିଆ ବୁଲି ଲୋକଙ୍କର ସେବା କରୁଥିଲେ। ଯେଉଁ ଟଲଣ୍ଟ ଫ୍ରାନ୍ସରେ ଯେଉଁ ତୁମର ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ହଜାର ହଜାର ଲୋକ, ହଜାର ହଜାର ସୈନିକ ଯେଉଁ ଲହୁ ଲୁହାଣ ହେଇ ମୃତ୍ୟୁବରଣ କରିଥିଲେ, ଶବ ଉପରେ ଶବ, ଶବ ଉପରେ ଜିଅନ୍ତା ମଣିଷକୁ ଶୋଏଇ ସେ ଲୋକଙ୍କର ଚିକିତ୍ସା କରୁଥିଲେ। ସେତେବେଳେ ତ ଏ ଲାଇନ୍ର ଏତେ ଫେସିଲିଟି ନଥିଲା। ସେ ଗୋଟେ ଯେଉଁ ତୁମେ ନାମ ଦେଇଛ ଏବେ ଲେଡି ଅଫ୍ the lamp, ସେ ଗୋଟେ ଲ୍ୟାମ୍ପ ମାନେ ଗୋଟେ ଲଣ୍ଠନ, ଲଣ୍ଠନଟେ ଧରି ଜଳେଇ ସେଇଟାକୁ ଧରି ବୁଲି ବୁଲି ଦେଖୁଥିଲେ କେଉଁଠି କ'ଣ ରୋଗୀ ପଡ଼ିଛନ୍ତି କି ଆହତ ସୈନିକ ପଡ଼ିଛନ୍ତି, ତାଙ୍କୁ ନେଇ ସେବା କରୁଥିଲେ। ପ୍ରାୟ ପିକ୍ଚରରେ ଥିବ କି ନାହିଁ, ଅଛି, ଦେଇନଥିବ ସିଏ ତ, ଯାହା ବି ହଉ ସେ ସେୟା କରୁଥିଲେ। ଏହା ଫଳରେ ଲଣ୍ଡନ, ଫ୍ରାନ୍ସ, ଆମେରିକା ସବୁ ଦେଶ ବିଦେଶରେ ତାର ଗୁଣଗାନ ହେଲା। ଏଇ ଯେଉଁ ଫଟୋ ଦେଖୁଛ, ଏଇ ଫଟୋ ସବୁ ପେପରରେ ସବୁବେଳେ ବାହାରିଲା।
ଫଳରେ ବାହାରିଲା ପରେ ସେ ହାଇଲାଇଟ୍ ହେଲେ। ତାଙ୍କ ପାଇଁ କମିଶନରେଟ୍ ଗଢ଼ା ହେଲା। ସେ କମିଶନରେଟ୍ ଗଢ଼ା ହେଲା ପରେ ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ହସ୍ପିଟାଲ ହେଲେ, ଆଉ ସେଇ ହସ୍ପିଟାଲର ମେଣ୍ଟନ୍ ବା ଡାଇରେକ୍ସନ୍ ସେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଦେଇଥିଲେ। 1883 ମସିହା ଏବଂ 1903 ମସିହାରେ ସେ ପୁରସ୍କୃତ ହୋଇଥିଲେ। ପୁରସ୍କୃତ ହୋଇଥିଲେ କ'ଣ ନା ସିଏ ଆଜି ଏ ସମାଜକୁ, ଏ ଦେଶକୁ ଚେଞ୍ଜ କରିଦେଇଛି ସ୍ୱାସ୍ଥ୍ୟର। ସମସ୍ତେ କୁହନ୍ତି ଡକ୍ଟର ହିଁ ଭଗବାନ, ଡକ୍ଟର ହିଁ ଭଗବାନ କୁହନ୍ତି। କାହିଁକି ନା ଡକ୍ଟର ଔଷଧ ଲେଖିଦେଲେ ରୋଗୀ ବଞ୍ଚୁଛି, କିନ୍ତୁ ଡକ୍ଟର କେବେ ପେସେଣ୍ଟର ସେବା କରେ ନା। ସେବା କିଏ କରେ? ଏଇ ନର୍ସ। ଡକ୍ଟର ଡାଇରେକ୍ସନ୍ ଦେଇଥାନ୍ତି R and X। କ'ଣ RX ଦେଇ ଯେଉଁ ମେଡ଼ିସିନଟା ଲେଖିଥାନ୍ତି, you take. କାହାକୁ ଲେଖିଥାନ୍ତି? ପେସେଣ୍ଟକୁ। ପେସେଣ୍ଟ ମେଡ଼ିସିନ ଆସିଲେ ନର୍ସର ଡାଇରେକ୍ସନ୍ ଥାଏ ଯେ ସେ ସେଇ ଔଷଧକୁ କେମିତି ପେସେଣ୍ଟକୁ ନେଇ ଚିକିତ୍ସା କରେଇବେ, ଭଲ କରିବେ। ତେଣୁ ପ୍ରତ୍ୟେକ ସମୟରେ କେମିତି ଔଷଧ ଖାଇବେ ତାର ସେ ଚିକିତ୍ସା କରିଥାନ୍ତି କିଏ? ଏଇ ନର୍ସ। ଆଉ ଗୋଟିଏ ନର୍ସ ନାହିଁ, ଗୋଟିଏ ହସ୍ପିଟାଲ ଯଦି ତିନିଟି ଡକ୍ଟର ରହୁଛନ୍ତି, ତାହେଲେ ସେଠି 10ଟି ନର୍ସ ରହୁଛନ୍ତି। ତେଣୁ ଆଜି ଏ ସମାଜରେ ଯଦି ନର୍ସ ନ ରୁହନ୍ତେ, ଏ ରୋଗୀମାନେ ଏ ସମାଜରେ ମୁକ୍ତି ପାଆନ୍ତେ ନାହିଁ। ଯାହା ବି ହଉ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଏହିପରି ବିଭିନ୍ନ କାର୍ଯ୍ୟ କରିଥିଲେ। ଫଳରେ ତାଙ୍କର 1857 ମସିହାରେ ଦେହ ଖରାପ ହେଇଥିଲା। ସେ ଦେହ ଖରାପ ହେବା ଫଳରେ ବହୁତ ଡିପ୍ରେସ୍ ଥିଲେ, ଆଉ ସେ ପେସେଣ୍ଟମାନଙ୍କୁ ଦୌଡ଼ାଦୌଡ଼ି କରି ଏତେ ସେବା କରିପାରିଲେ ନାହିଁ। ତାଙ୍କର ସହଯୋଗୀମାନେ କଲେ। ସିଏ କିନ୍ତୁ ଆଜି ଆମେ ଯେଉଁ ବହି ପାଠ ପଢ଼ୁଛେ, fundamental nursing, community health nursing, gynaecology, obstetrology, pharmacochemistry, ଆଉ କ'ଣ pharmacology, medical surgical chemistry 1 and 2, first aid, hospital management, research, ଏସବୁ ବହି ସେ ବସି ସବୁ ଲେଖିଲେ। ଆଜି ସେଇ ବହି ତୁମେମାନେ ପଢ଼ୁଛ କି ୱାର୍ଲଡ ସାରା ସେ ବହିକୁ ନେଇ ପ୍ରତ୍ୟେକ ରାଇଟର ନିଜ ନିଜ ଅଭିଜ୍ଞତାରେ, ନିଜ ନିଜ ବ୍ରେନ୍ରେ ଖଟେଇ ପୁଣି ବହିକୁ ମାନେ କ'ଣ ଚେଞ୍ଜ କଲେ ଯିଏ ଯାହା ଭାଷାରେ। ଆଜି ସେଇ ବହି ଥିବାରୁ ତୁମେମାନେ ପାଠ ପଢ଼ିଲ, ନର୍ସିଂର କେୟାର କ'ଣ, କେୟାର ପ୍ଲାନ୍ କ'ଣ, ନର୍ସିଂ ରୋଲ୍ ଅଫ୍ ନର୍ସିଂ କ'ଣ, ଏସବୁ ଜାଣିପାରୁଛ। ଆଉ ପ୍ରତ୍ୟେକ ପେସେଣ୍ଟକୁ ବହିର ଡାଇରେକ୍ସନ୍ ଅନୁସାରେ ଆଜି ତୁମେ କେୟାର ନେଉଛ। ଯେମିତି ବେଡ୍ ମେକିଂଟେ କରୁଛ କି ବେଡ୍ ସୋର୍ ପେସେଣ୍ଟକୁ ମାଉଥ୍ ୱାଶ୍କୁ, ଟିପିକୁ, ଭାଇଟାଲ ସାଇନ୍କୁ ଯେମିତି କରୁଛ, ତ ସେହିପରି ଆଜି ସେ ଲେଖିଥିଲେ ବୋଲି ଆଜି ତୁମେ ତାକୁ କରିପାରୁଛ। ତ ଏତେ ସବୁ ନର୍ସ ରହିଛ, କିଏ କହିପାରିବ ମୁଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପରି ହେବା ପାଇଁ ଚାହୁଁଛି? ଷ୍ଟାଣ୍ଡ ଅପ୍। କିଏ ଗୋଟେ ହେଇପାରିବ ଠିଆ? ଦେଖିବା ଟିକେ ଭିଡ଼ିଓଟା ମୁଡ଼ି ଦେ ସେପଟେ। ଭିଡ଼ିଓ ଟେକିଦେଲା ବେଳକୁ ସବୁ ଉଠିଗଲେ। ହାମା, ତାହେଲେ ମାନେ କେହି ମ୍ୟାରେଜ କରିବେ ନାହିଁ, କେହି ମ୍ୟାରେଜ କରିବେ ନାହିଁ। ଫ୍ଲୋରେନ୍ସ ନାଇଟିଙ୍ଗେଲ ପରିକା ହେବେ ଆଉ ସମାଜର ସେବା କରିବେ ବୋଲି ମୁଁ ଆଜି ତୁମ ସହିତ ଏକମତ ଅଛି। ଯାହା ହଉ, ଏ ସମାଜ ଯଦି ଏହିପରି ବ୍ୟାଚଲର ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେ ହେଇପାରିବେ, ତାହେଲେ ସମାଜର ଉନ୍ନତି ହେବ, ନିହାତି ଉନ୍ନତି ହେବ। Sit down. ତ ଯାହା ବି ହଉ, ଏହିପରି ଫ୍ଲୋରେନ୍ସ ନାଇଟିଙ୍ଗେଲ ଆଜି ସମାଜକୁ ଚକ୍ଷୁ ଦେଖେଇଲେ, ସମାଜକୁ ଜ୍ଞାନ ଶିଖେଇଲେ, ସମାଜକୁ ଚିକିତ୍ସା ଶିଖେଇଲେ। ଏହିପରି କରି କରି ଥକି ପଡ଼ିଲେ। 1910 ମସିହା ଅଗଷ୍ଟ ମାସ 13 ତାରିଖରେ ସେ ମୃତ୍ୟୁବରଣ କଲେ, ଦେହ ତ୍ୟାଗ କଲେ।
ସିଏ ଆଜି ଯଦି ବଞ୍ଚିଥାନ୍ତେ, ତାଙ୍କ ପରି ଆଜି ଯଦି ସେହିପରି ନର୍ସ ରୁହନ୍ତେ, ତାହେଲେ ସମାଜ ଘୃଣା କାହାକୁ କରନ୍ତା ନା। ଏ ରାସ୍ତାରେ ଯାଉ ଯାଉ କୌଣସି ଦୁର୍ଘଟଣା, ଆକ୍ସିଡେଣ୍ଟ ହେଲେ, ଖଣ୍ଡିଆ ଖାବରା ହେଲେ, ଭଦ୍ର ଲୋକମାନେ କାରରେ ପଳେଇ ଯାଉଛନ୍ତି, ମୋଟର ସାଇକେଲରେ ପଳେଇ ଯାଉଛନ୍ତି, ଦେଖୁନାହାନ୍ତି। ଦେଖନ୍ତେ ବି ଏ ଗଭର୍ଣ୍ଣମେଣ୍ଟ ସରକାର ଯାହା କରିଛନ୍ତି ପୁଲିସମାନଙ୍କୁ, ଯିଏ ଯଦି ଠିଆ ହେଲା, ଯଦି ତାର ସେବା କଲା, ସିଏ କୁଟି ଦେଇଛି, ତୁ ମାରି ଦେଇଛୁ ବୋଲି ତାକୁ ମଧ୍ୟ ସେମାନେ ଥାନାରେ ନେଇକି ବସେଇ ଦେଉଛନ୍ତି। ତେଣୁ ଲୋକ ଏ ପାଇଁ ବି ଡରି ଯାଉଛନ୍ତି। ତେଣୁ ସମାଜରେ ବଞ୍ଚିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିର ସୁଖ ଦୁଃଖରେ ସାଥୀ ହେବା ସହିତ ରୋଗ ବେମାରୀରେ ବି ସାଥୀ ହେଇ ତା ଖାନ୍ଦରେ ଖାନ୍ଦ ମିଶେଇ ଯଦି ଆମେ ଚାଲିବା, ତାହେଲେ ହିଂସା ରହିବ ନାହିଁ। ଏ ସମାଜରେ ହିଂସା ରହିବ ନାହିଁ। ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଭାବିବ, ଆପଣାର ଭାବିବ ହେଲେ ଆଜି ଦେଶର ଉନ୍ନତି ହେବ, ପ୍ରତ୍ୟେକ ପରିବାରର ଉନ୍ନତି ହେବ, ପ୍ରତ୍ୟେକ ବ୍ୟକ୍ତିର ଉନ୍ନତି ହେବ, ପ୍ରତ୍ୟେକ ଲୋକଙ୍କ ଉନ୍ନତି ହେବ। ତେଣୁ ମୋର କହିବାର ଅଛି, ତୁମେ ଯେଉଁ କର୍ମରେ ଆସିଛ, ଯେଉଁ କର୍ମ ପାଇଁ ଆଜି ଠିଆ ହେଇଲ କି ହଉଛ, ସେ ହିଁ ତୁମର କର୍ମ। ସେ କର୍ମ ହିଁ ଭଗବାନ। ଏ ବଥା ଏ କପାଳରେ କେହି ନେଇକରି ଆସିନଥାନ୍ତି। ଯିଏ ଯେଉଁ କର୍ମ କରେ, ଯେଉଁ କର୍ମରେ ସକ୍ସେସ୍ ହୁଏ, ତାକୁ ହିଁ ଭଗବାନ କୁହାଯାଏ। ତେଣୁ ତୁମେମାନେ ଯଦି ମନ ଦେଇ ପାଠ ପଢ଼ିବ, ଏଇ ଯେପରି ଏବେ ରିସେଣ୍ଟ କଥା କହୁଛି, ଆମର BSc nursing second year ପିଲାଙ୍କର ସେକେଣ୍ଡ ସେମିଷ୍ଟର ଯେଉଁ ପରୀକ୍ଷା ଦେଲେ, ଯାହା ବି ପରୀକ୍ଷା ଦେଲେ, ତାକୁ ମୁଁ ମୁଣ୍ଡ ଖେଳେଇ ନଥିଲି, କିନ୍ତୁ ଭାଇବା ପାଇଁ ମୁଁ ମୁଣ୍ଡ ଖେଳେଇଥିଲି। ଯାହା ବି ହଉ, 7-8 ଜଣ ପିଲା ଯେଉଁ ଥିଲେ କହିପାରୁନଥିଲେ, ତ କହିପାରିଲେ। ତେଣୁ ମୁଁ ବହୁତ ଖୁସି। ଆଉ ଏକ୍ସଟର୍ନାଲ ମ୍ୟାଡ଼ାମକୁ ବି ମୁଁ ପଚାରିଥିଲି, ଆମ ପିଲା କେମିତି କହିଲେ ନା, ଦୁଇ ଜଣ ପିଲା କହିପାରିନଥିଲେ, ଗୋଟେ ବିଜୁ ପଟ୍ଟନାୟକର ପିଲା ବୋଧେ, ଆଉ ଗୋଟେ କଲେଜ ଅଫ୍ ବିଏସ୍ସି ନର୍ସିଂ ପିଲା, ଗୋଟେ କି ଦୁଇଟା। ତ ସେ ଦୁଇ ତିନି ଜଣ ପିଲାଙ୍କର ପାଟିରୁ ଟିକେ ଅଳ୍ପ ଏନ୍ସର୍ ଶୁଭିଥିଲି ବୋଲି କହିଥିଲେ। ତୁମେ ଭାବ, ବିକାଶ ସେଠି ତୁମର ଅନିଷ୍ଟ ଚାହେଁ ନା। ମୁଁ ଚାହେଁ you are all time active, calm and quick. ମଣିଷ ଯେତେ କର୍ମ ବି କରୁ, ଯେତେ ବି ହଉ ପରିଶ୍ରମ, କିନ୍ତୁ ଟାଇମ୍ ରୁଟିନଟାକୁ ଯଦି ମେଣ୍ଟେନ୍ କରିବ, ତାହେଲେ ସେ ଉନ୍ନତି କରିବ। କାଲି ଆମେ ରାତି 2:30 3ଟା ପର୍ଯ୍ୟନ୍ତ ଚେତା ରହିଲୁ। ଆଜି ସକାଳୁ ମୁଁ 5:30ରେ ପୁଣି ଉଠି ଆସି ପୁଣି ଇନ୍ସପେକ୍ସନ୍ ପାଇଁ ମୁଁ ରେଡ଼ି ହେଲି, ପୁଣି ଇନ୍ସପେକ୍ସନ୍ ଆଟେଣ୍ଡ କଲି। ମୁଁ ତ ସେମିତିରେ କହିଥାନ୍ତି, ମୁଁ 2:30 ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ରହିଥିଲି ଚେତା, ମୁଁ ଏବେ ଶୁଏ 10ଟା ପର୍ଯ୍ୟନ୍ତ। 10ଟା ବେଳେ ମୋର ଇନ୍ସପେକ୍ସନ୍, ତାହେଲେ ମୁଁ କରିପାରିଥାନ୍ତି କି? କରିପାରିଥାନ୍ତି? ସେଇଟା ଜୀବନରେ ସବୁବେଳେ ମାନେ ଷ୍ଟ୍ରେସ୍ ନେବ, ଇଣ୍ଟରେଷ୍ଟ ନେବ ଯେ ମୁଁ କେମିତି ଆକ୍ଟିଭ ହେବି। ଆକ୍ଟିଭ ମାନେ ଦେହରୁ ଅଳସୁଆ, ଅଳସୁଆମି ମାନେ କ'ଣ କୁହନ୍ତି, ମାନ୍ଦାଳିଆ, ତାକୁ ଯଦି ତ୍ୟାଗ କରିଦେଲ, ତାହେଲେ you are all time active. କ'ଣ କହିଲି? ସବୁବେଳେ ଆକ୍ଟିଭ ହେଇପାରିବ ଆଉ ସବୁଥିରେ ଜୟ ହେଇପାରିବ। କାହିଁକି ନା କର୍ମ ଯିଏ କରେ ସିଏ କେବେ ଠକେ ନା। ଆଉ ମୁଁ ଯେଉଁ କହିଥିଲି 20 ପେଜ୍ ଲେଖା ପ୍ରାକ୍ଟିସ୍ ଆଉ 45 ପେଜ୍ ଟୋଟାଲ୍ ହେଇକରି ପ୍ରାକ୍ଟିସ୍ କରିବ, ସେ ରେକର୍ଡ଼ ଯିଏ ବି ଦେଇଛି, ଯିଏ ବି ଦେବ, ମୁଁ ମାର୍କ ତାକୁ ଦେବିନି, କିନ୍ତୁ ସେ ନିଜେ ମାର୍କ ପାଇବ। କାହିଁକି ନା ଯେଉଁ ପ୍ରାକ୍ଟିସଟା ସେ କରିଥିବ, ଯେଉଁ ପରିଶ୍ରମଟା କରିଥିବ, ସେଇଥିରେ ତା ବ୍ରେନ୍ ତାକୁ ଦେବ ମାର୍କ। କ'ଣ କହିଲି? ତାର ବ୍ରେନ୍ ତାକୁ ମାର୍କ ଦେବ।
ତା ବ୍ରେନ୍ ଡେଭଲପ୍ ହେବ, ତାର ହାତ ପ୍ରାକ୍ଟିସ୍ ହେବ, ତାର ମେମୋରି ପ୍ରାକ୍ଟିସ୍ ହେବ, ତାର ମୁଖ ପ୍ରାକ୍ଟିସ୍ ହେବ, ସିଏ ପାଠ କହିପାରିବ। ପାଠ ଯାହା କ୍ୱେଶ୍ଚନ୍ ପଚାରିଲେ ସେ ଆନ୍ସର୍ ଦେଇପାରିବ। ଏଇ ପିଲାମାନେ 20ଟା କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଇପାରୁନଥିଲେ, 100 100ଟା କ୍ୱେଶ୍ଚନ୍ ମୁଁ ତାଙ୍କୁ ପ୍ରିପେୟାର କଲି। 100 100ଟା କ୍ୱେଶ୍ଚନ୍ ତିଆରି କରିକି ପ୍ରିପେୟାର କରିଲି। କାହିଁକି ନା ସେ ଯେହେତୁ ଆମ ପାଇଁ ଆସିଛନ୍ତି, ଆମ କଲେଜ ପାଇଁ ଆସିଛନ୍ତି, ଆମ କଲେଜର ଷ୍ଟୁଡେଣ୍ଟ ଆଉ ଆଡ଼ମିସନ୍ ହେଇଛନ୍ତି, ଆଡ଼ମିସନ୍ ପାଇଁ ଖର୍ଚ୍ଚ ଦେଇଛନ୍ତି, ତାଙ୍କରି ଖର୍ଚ୍ଚ ଏ କଲେଜରେ ଲାଗିଛି। ତେଣୁ ସେଇ ଖର୍ଚ୍ଚ କାହିଁକି ଦିଆହେଇଛି ନା ପାଠ ପଢ଼ିବା ପାଇଁ, ଭଲ ରେଜଲ୍ଟ କରିବା ପାଇଁ। ଯଦି ମୁଁ ନ କହିବି କି ଆମେ ଷ୍ଟାଫ୍ ମାନେ ନ କହିବେ, ତାହେଲେ ଷ୍ଟୁଡେଣ୍ଟ ଆକ୍ଟିଭ ହେବେ ନାହିଁ। ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଆଜି ପୁଣି ଷ୍ଟାଣ୍ଡ ଅପ୍ ହୁଅ, ପ୍ରମିଜ କର ଯେ ଆମେ ବାପା ମାଆଙ୍କ ସନ୍ତାନ, ଆମେ ବାପା ମାଆଙ୍କ ପାଇଁ, ଏ ଜଗତବାସୀଙ୍କ ପାଇଁ ଆମେ ଶପଥ କରୁଛୁ, ବେକାର ସମୟକୁ ନଷ୍ଟ କରିବୁ ନାହିଁ। ହାତ ମାର। ବେକାର ସମୟ ନଷ୍ଟ କରିବୁ ନାହିଁ, ବାପା ମାଆଙ୍କ କଥା ମାନି ଚଳିବୁ, ବାପା ମାଆଙ୍କ ପାଇଁ ପଢ଼ିବୁ, ଏ ସମାଜର ଉନ୍ନତି ପାଇଁ ପଢ଼ିବୁ, କାହାରି ଅମଙ୍ଗଳ କରିବୁ ନାହିଁ। ଆଉ ପ୍ରତ୍ୟେକ ସମୟରେ ସାର୍ ମ୍ୟାଡ଼ାମ ମାନଙ୍କ କଥା ମାନି ପାଠ ପଢ଼ିବୁ ଆଉ ରେଜଲ୍ଟ ଭଲ କରି ଆମେ ଭଲ ନର୍ସିଂ ଅଫିସରଟେ ହେବୁ, ଭଲ ଲେକ୍ଚରଟେ ହେଇ ସମସ୍ତଙ୍କୁ ଜ୍ଞାନ ଦେବୁ। ହେଲା? Thank you, God bless. ଏହା ହିଁ ମୋର ଇଚ୍ଛା, ଏହା ହିଁ ମୋ ତୁମ ପାଖରୁ ଆଶା। କାହିଁକି ମୁଁ ଚାହେଁ ପ୍ରତ୍ୟେକ ଷ୍ଟୁଡେଣ୍ଟ ସମାନ ରୁହନ୍ତୁ। ଏଠି ଗରିବ ଧନୀ କାହାରି ଫରକ ନାହିଁ କି କଳା ଗୋରା ଧଳା କାହାରି ଫରକ ନାହିଁ। ତୁମେମାନେ ନିହାତି ଭାବୁଥିବ ବି, ଦେଖୁଥିବ ବି। ଠିକ୍ ନା ଭୁଲ କହିଲି? ନା ମୁଁ କାହାର ଧନୀ ଘର ଛୁଆ ବୋଲି କାହାକୁ ଅଧିକା ଇଏ କରୁଛି, ନା କିଏ ଅଧିକା ସୁନ୍ଦର ବୋଲି ତାକୁ ମୁଁ ଅଧିକା ଇଏ କରୁଛି? ତୁମେ ଏଇ ଜିନିଷଟା ଦେଖିବ, ଯିଏ ଭଲ ପାଠ ପଢ଼ୁଥିବ ତାକୁ ମୁଁ ପ୍ରାୟୋରିଟି ଦିଏ, ଆଉ ଯିଏ କ୍ଲାସ୍ ପ୍ରେଜେଣ୍ଟ ସବୁବେଳେ ରହୁଥିବ, ଘରକୁ ବେଶୀ ଯାଉନଥିବ, ମୁଁ ତାକୁ ବେଶୀ ପ୍ରାୟୋରିଟି ଦିଏ। ମୋର ସେଇଟା ମୋ ମୁଣ୍ଡରେ, ମୋର ବ୍ରେନ୍ରେ ରହିଛି। ଆଉ ଯିଏ କଲେଜ ପାଇଁ, ବାପା ମାଆଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କଥା ମାନେ ଆଉ ସବୁ କାର୍ଯ୍ୟ କରେ, ତା ନିହାତି ମଙ୍ଗଳ ହୁଏ। ହଉ, ଆଜିକାର ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେରେ ମୁଁ ତୁମମାନଙ୍କ ସହିତ ବହୁତ କଥା ହେଲି ଆଉ ବହୁତ କିଛି କହିଲି। ଯଦି ମୋର କିଛି ତ୍ରୁଟି ରହିଥାଏ, ତାହେଲେ ଏକ୍ସକ୍ୟୁଜ୍ କରିବ, ଆଉ ଯେଉଁଟା ଭଲ ଲାଗିଛି ନିହାତି ସେଇଟା ପାଳନ କରିବ। ଜୟ ଜଗନ୍ନାଥ।
Present here, Principal Ma'am, Director Sir, Chairman Sir, and our senior Didi, and all ma'am, and junior and my lovely friends. International Nurses Day is celebrated around the 12th May on the Florence Nightingale birth anniversary, who was British and the founder of modern nursing. She was unknown, a lady with the lamp who roamed night at the care of for the wounded soldier. The International Nurses Day is celebrated for the remind of the importance of the nursing. The nurse playing a significant role of our provide first aid care and the basic health. The nurse play a role importance to our society. The efforts of the Florence Nightingale performing the professional nurse and world community the celebrated on her birth 12 May. The Nurse International Nurses Day is main theme of the 2021. A voice lead to vision to our future health. It will help our future health and the changes of the nursing. Thank you.
Good evening to all present here. Principal ma'am, respected principal ma'am, chairman sir, director sir, and all ma'am, and my all senior didis, and my friend and my junior. Today, first I wish you all happy International Nurses Day. Save one man, you are a hero. Save a hundred of life, you are a nurse. May 12 is celebrated as International Nurses Especially the ongoing coronavirus pandemic. The COVID-19 pandemic is a reminder of vital role played by the nurses. Without nurses and other health workers, we will not win the battle against COVID-19. Yes, you are the angels in the earth. Thank you for your dedication, kindness, and your healing touch. Thank you for your front lines of care. Thank you for isolating yourselves away from your family members. Thank you for being a front lines of care. Thank you for your dedications and thank you. We are so grateful. We never forget your sacrifice. Sometimes going weeks without seeing your family member. I conclude my speech expanding the word nurse. N for nobility, U for understanding, R for responsibility, S for sympathy, E for empathy. Praying for your safety and protection as you do your job with helping others. Thank you.
All the real angel in earth. Today I am so excited to get a chance to share some few words about the importance of International Nursing Day. May 12th is an important day because on this day, the whole world pay honor and tribute to all the nurses around the world. It is also the birth anniversary of Florence Nightingale, who is considered the founder of modern nursing. As you know, she is also known as the lady with the lamp. On this occasion, I reminded to your mind that role of nurses and her hard working in our society. Nurse is the quiet and familiar word. We all hear of it. We all see nurses in nursing home and hospital. She wear a white uniform in which she looks smart. Of course, she is symbol of nobility, responsibility, understanding and simplicity and efficiency. Simply, she is treasure of hardworking. Her job is very tough and she is very hardworking. Lastly, I conclude my simple speech by quoting of Florence Nightingale, founder of modern nursing. Nursing is the one of fine art. Thank you.
स्वागत करते हम, स्वागत करते हम, दिल से सबका स्वागत हम करते हैं।
देव पधारे अतिथि रूप में, महक उठी खुशबू फिजाओं में।
देव पधारे अतिथि रूप में, महक उठी खुशबू फिजाओं में।
मिलके करें सबका दिल से स्वागत। स्वागत करते हम, स्वागत करते हम, दिल से सबका स्वागत हम करते हैं। स्वागत करते हम, स्वागत करते हम, दिल से सबका स्वागत हम करते हैं। स्वागतम
ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆ କୁଆ, ଚାଲିଯିବି ଡାକି କାଳିଆ କାଳିଆ। ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହ ଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏ ଦେହ ହାଡ଼ ରକତ ମାଉଁସ, ଦେହ ଶେଷ ହେଲେ ମୁଠାଏ ବାଉଁଶ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।